ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପରିଚାଳନା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଲାଗୁ ହୋଇଛି। ତଥାପି ଅନେକ ବିଦ୍ୟାଳୟରେ ସୁରକ୍ଷା ସତ୍ତ୍ୱେ ଚାଲିଛି କପି ଯୋଗାଣ। ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ହେଉଛି ସର୍ବସାଧାରଣରେ ପ୍ରଘଟ। ଏହିପରି କିଛି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବହୁ ପରୀକ୍ଷା କେନ୍ଦ୍ରରେ କପି ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ। ଝିଅର ଭବିଷ୍ୟତ ଗଢ଼ିବାକୁ ନେଇ ବାପା ସୃଷ୍ଟି କରିଛନ୍ତି କେଳେଙ୍କାରୀ। ସମୂହ ସ୍ୱାର୍ଥକୁ ଦୃଷ୍ଟି ନ ଦେଇ ବ୍ୟକ୍ତିଗତ ସ୍ୱାର୍ଥରେ ଅନ୍ଧ ହୋଇଛନ୍ତି ବାପା। ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣୀ ବାପୁଜୀ ବିଦ୍ୟାପୀଠରେ ନିଜ ଝିଅକୁ କପି ଦେବାକୁ ଯାଇ ପୋଲିସଠାରୁ ମାଡ଼ ଖାଇଛନ୍ତି ବାପା। ସେହିପରି ପରଜଙ୍ଗ ଥାନା ବିରିବୁଲେଇ ଜନତା ଉଚ୍ଚ ବିଦ୍ୟାଳୟରେ ଅଭିଭାବକମାନେ ନିଜ ନିଜର ପିଲାଙ୍କୁ କପି ଯୋଗାଇବାକୁ ଯାଇ ସ୍କୁଲର ପ୍ରାଚୀର ଭାଙ୍ଗି ଦେଇଛନ୍ତି। ଏହି ଘଟଣା ପରେ ଉଭୟ ସ୍ଥାନରେ ଅଭିଭାବକ ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଏହାକୁ ନେଇ ଆଜି ସଜାଗ ହୋଇଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଆଜି ତୃତୀୟ ଭାଷା ପରୀକ୍ଷା ଚାଲିଥିବା ବେଳେ ଏଭଳି ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବାକୁ ପ୍ରଶାସନ ନେଇଛି ଠୋସ୍ ପଦକ୍ଷେପ। କାମାକ୍ଷାନଗର ଉପଖଣ୍ଡ 4ଟି ବ୍ଲକର ସମୁଦାୟ 11ଟି ପରୀକ୍ଷା କେନ୍ଦ୍ରରେ ୧୪୪ ଧାରା ଲାଗୁ କରାଯାଇଛି।